ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛ ପିଲାମାନେ, ସେମାନେ ଜାଣିଛ ତୁମେ ମୋଟ 8ଟି ବହି ପଢ଼ିବ ପିଲାମାନେ। ପ୍ରଥମଟି ହେଉଛି ତୁମର ପିଲାମାନେ ସାହିତ୍ୟ ସୁଧା, ତାପରେ ବହିଟି ରହିଛି ଜସ୍ମିନ୍ ଇଂଲିଶ, ତାପରେ ବହିଟି ରହିଛି ଗଣିତ ପ୍ରକାଶ, ତାପରେ ବହିଟି ରହିଛି ହିନ୍ଦୀ କଲିକା, ତାପରେ ବହିଟି ରହିଛି ସଂସ୍କୃତ କଲିକା, ତାପରେ ବହିଟି ରହିଛି ଜିଜ୍ଞାସା, ଯେଉଁଟାକି ତୁମର ବିଜ୍ଞାନ, ତାପରେ ବହିଟି ରହିଛି ସାମାଜିକ ବିଜ୍ଞାନ ଅଧ୍ୟୟନ, ତାପରେ ବହିଟି ରହିଛି କଳାକୁଞ୍ଚ। ତ ପିଲାମାନେ, ଏଇ 8ଟି ବହି ତୁମେ ପିଲାମାନେ ଷଷ୍ଠ ଶ୍ରେଣୀରେ ପଢ଼ିବ ପିଲାମାନେ। ତ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ପିଲାମାନେ ଗଣିତ ପ୍ରକାଶ ବହିର ତାହାର ସୂଚୀପତ୍ର ବା ସିଲାବସ୍ ଆଲୋଚନା କରିବା ଏବଂ ତା ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକୁ ତାର ବିଷୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ବିଷୟ ତୁମେମାନେ ଭଲ ଭାବରେ ଜାଣିପାରିବ। ତ ପିଲାମାନେ ଦେଖ, ବିଷୟ ସୂଚୀ। ତ ପିଲାମାନେ ଦେଖ, ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ତୁମେ ପିଲାମାନେ କେଉଁ ବିଷୟରେ ପଢ଼ିବ ପିଲାମାନେ ଦେଖ, ଗଣିତରେ ସଂରଚନା। ଗଣିତରେ ସଂରଚନା ଏ ବିଷୟଟି ପିଲାମାନେ ପ୍ରଥମ ଅଧ୍ୟାୟରେ ତୁମ ଗଣିତ ବହିରେ ପଢ଼ିବ। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ରେଖା ଏବଂ କୋଣ। ରେଖା ଏବଂ କୋଣ ବିଷୟରେ ପିଲାମାନେ ଦ୍ୱିତୀୟ ଅଧ୍ୟାୟରେ ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ସଂଖ୍ୟା ଖେଳ। ସଂଖ୍ୟା ଖେଳ ବିଷୟରେ ପିଲାମାନେ ତୁମେ ତୃତୀୟ ଅଧ୍ୟାୟରେ ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ତଥ୍ୟ ଉପସ୍ଥାପନା ଓ ପରିଚାଳନା। ତଥ୍ୟ ଉପସ୍ଥାପନା ଓ ପରିଚାଳନା ଏଇ ବିଷୟଟି ତୁମେ ଚତୁର୍ଥ ଅଧ୍ୟାୟରେ ପଢ଼ିବ। ତାପରେ ଦେଖ ପିଲାମାନେ, ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ତୁମେ କେଉଁ ବିଷୟଟି ପଢ଼ିବ ପିଲାମାନେ ଦେଖ, ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଏଇ ବିଷୟଟି ତୁମେ ପଞ୍ଚମ ଅଧ୍ୟାୟରେ ପଢ଼ିବ। ତାପରେ ଦେଖ ପିଲାମାନେ, ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟରେ ତୁମେ କେଉଁ ବିଷୟଟି ପଢ଼ିବ ପିଲାମାନେ ଦେଖ, ପରିସୀମା ଓ କ୍ଷେତ୍ରଫଳ। ପରିସୀମା ଓ କ୍ଷେତ୍ରଫଳ ଏଇ ବିଷୟରେ ପିଲାମାନେ ତୁମେ ଷଷ୍ଠ ଅଧ୍ୟାୟରେ ପଢ଼ିବ। ତାପରେ ଦେଖ ପିଲାମାନେ, ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ ପିଲାମାନେ, ଭଗ୍ନାଂଶ। ଭଗ୍ନାଂଶ ବିଷୟରେ ପିଲାମାନେ ତୁମେ ସପ୍ତମ ଅଧ୍ୟାୟରେ ତୁମର ଗଣିତ ପ୍ରକାଶ ବହିରେ ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ ତୁମର ପିଲାମାନେ କେଉଁ ବିଷୟଟି ପଢ଼ିବ ପିଲାମାନେ ଦେଖ, ଜ୍ୟାମିତିକ ଅଙ୍କନ। ଜ୍ୟାମିତିକ ଅଙ୍କନ ଏଇ ବିଷୟରେ ପିଲାମାନେ ତୁମେ ଅଷ୍ଟମ ଅଧ୍ୟାୟରେ ତୁମେ ତାକୁ ପଢ଼ିବ। ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଗୁଡ଼ିକ ପଢ଼ା ହେବ ଏବଂ ତା ସହିତ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରାହେବ ପିଲାମାନେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ତୁମର ଅଷ୍ଟମ ଅଧ୍ୟାୟ ଯାଇଥିଲା, ଏବେ ଆମେ ଦେଖିବା ନବମ ଅଧ୍ୟାୟ। ତ ପିଲାମାନେ, ନବମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ପ୍ରତିସମତା। ପ୍ରତିସମତା ବିଷୟରେ ପିଲାମାନେ ତୁମେ ନବମ ଅଧ୍ୟାୟରେ ପଢ଼ିବ ଏବଂ ଜାଣିବ। ତାପରେ ଦେଖ ପିଲାମାନେ, ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବିଷୟରେ ପିଲାମାନେ ତୁମ ଗଣିତ ପ୍ରକାଶ ବହିରେ ଦଶମ ଅଧ୍ୟାୟରେ ପଢ଼ିବ ଏବଂ ଜାଣିବ। ହେଲା କି ପିଲାମାନେ? ତ ପିଲାମାନେ, ଏଠାରେ ହିଁ ତୁମର ସୂଚୀପତ୍ର ଶେଷ ହୋଇଛି। ତୁମର 10ଟି ଅଧ୍ୟାୟ ରହିଛି ପିଲାମାନେ ଏବଂ ସେଇ 10ଟି ଅଧ୍ୟାୟରେ 10ଟି ବିଷୟ ଗୁଡ଼ିକ ରହିଛି, ତୁମେ ମଧ୍ୟ ଜାଣିଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନା ଏ ବିଷୟଟି ଆସିଯାଉଛି। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ଏ ଭିଡ଼ିଓଟି ଶେଷ ହୋଇଛି ବା ଗଣିତ ପ୍ରକାଶ ବହିର ଯେଉଁ ସିଲାବସ୍ ବା ସୂଚୀପତ୍ର ରହିଛି ତାକୁ ଆଲୋଚନା କରାଗଲା। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ କହି ରଖେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହି ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପଢ଼ାଯିବ। ତା ସହିତ ସେଇ ବିଷୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆଲୋଚନା କରାଯିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.